ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ତ ଆମେ ବି ବହୁତ ଭଲରେ ଅଛୁ। ହାଇ କରିଦିଅ। ତ ଆଜି ହେଉଛି ଗୋଟେ ଆଇଟମ୍ ହେବ ପୋଇ ଘାଣ୍ଟ, ମାନେ ପୋଇ ବେସର ସୋରିଷ ଦେଇକି ହେବ। ତ ଏଇଠି ଦେଖନ୍ତୁ, ଆମର ଆସିଯାଇଛି ପୋଇ ଶାଗ। ପୋଇ ଶାଗ ତ ଆଜି ଆକୁ ବେସର ହେବ ସୋରିଷ ଦେଇକି। ସବୁ ଜହ୍ନି ବି ଗୋଟେ ନେଇ ଆସିଛି। ଜହ୍ନି, ଆଳୁ, ସୋରିଷ ବଟା, ପୋଇ ଶାଗ ସବୁ ଦେଇକି ତାକୁ ଆମର ପୋଇ ବେସର ହେବ, ପୋଇ ରାଇତା। ପୋଇ ରାଇତା ଆମର ତ ଏପଟେ ପୋଇ ରାଇ କୁହାଯାଏ। ତ ପୋଇ ରାଇତା ହେବ ଆଉ ପଖାଳ, ଆଜି ପଖାଳ ହେବ। ତ ଏଇଠି ଦେଖି ନିଅନ୍ତୁ, କୁନ୍ଦୁରି ଆଳୁ ଭାଜି ନେଇଛି। ମାମା ଆମର ଏଇଠି ଦେଖନ୍ତୁ ଖେଳୁଛନ୍ତି ଗୋଟେ ପ୍ୟାଣ୍ଟଟେ ପିନ୍ଧିକି। ଆଜି ଆଉ ତାଙ୍କ ଡ୍ରେସ୍ ପିନ୍ଧି ନାହାନ୍ତି, ପ୍ୟାଣ୍ଟଟେ ପିନ୍ଧିକି ଖେଳୁଛନ୍ତି। କ'ଣ ହେଲା ଏଇଟା? ମୁଁ ଏବେ ମାରିବି କି ଶ୍ୟାମ୍ପୁ ମାରିବି? ମୋତେ ଶ୍ୟାମ୍ପୁ ଆଣିକି ଦେଉଛି, ଶ୍ୟାମ୍ପୁ ମାରି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ, ଜମା ଭୁଲିବେ ନାହିଁ। ତ ଆମର ନେହା ମାମା ପାଇଁ, ତ ନେହା ମାମା ଦେଖନ୍ତୁ କେମିତି ତାର କାମ ଚାଲିଛି। ତ ତାକୁ ଧରିକି କାମ କରିବାଟା ବହୁତ ବହୁତ କଷ୍ଟ, ତ ଫିର୍ ବି ମୁଁ ତାକୁ ଧରିକି କାମ କରୁଛି। ଦେଖନ୍ତୁ, ସେ ଗୋଟେ ଆମ୍ବ ଧରିକି ପଳେଇ ଆସିଲାଣି। ତ ସେଦିନ ଆମର ଆମ୍ବ ଆସିଥିଲା, ତ ଗୋଟେ ଆମ୍ବ ଏଇଠି ରହିଯାଇଛି। ଆଜି ତାକୁ ଫାଇନାଲି କାଟିଦେବି ଆମ୍ବ। କ'ଣ ଆମ୍ବ କାଟିବା ପାଇଁ ସେ ଆସିଛି, ଆମ୍ବ କାଟୁଛି। ହାତ କଟିଯିବ, ଆମ୍ବ କାଟୁଛ କ'ଣ, ହାତ କଟିଯିବ। ହେଲା ହେଲା, ବେଶୀ ବଦମାସ ବି ହେଇଗଲାଣି ଆମର ମାମା। ତ ଚାଲନ୍ତୁ ଷ୍ଟାର୍ଟ କରିବା, କଣ୍ଟିନ୍ୟୁ କରିବା। ଜହ୍ନି ତ ଆଳୁ ଗୋଟେ ନେଇ ନେବି ଏଇଠି। ତ ଆଳୁ ଗୋଟେ ଛୋଟ ଆଳୁ ନେଇଗଲି, ଦେଖିପାରୁଥିବେ। ମାମା ସେପଟେ ଦେଖନ୍ତୁ କେମିତି ନୂଆ ବଟଲ କାଲି ଅଣା ହେଇଥିଲା, ତ ନୂଆ ବଟଲକୁ ଧରିକି ଫିଙ୍ଗଡ଼ା ଫୋପଡ଼ା କରୁଛି। ତାକୁ କ'ଣ କହିବି, ଯାହା କରିବ କରୁ, ମୁଁ ତ କାମ କରିବି, ନହେଲେ ହେବନି। ତ ସିଏ ତାର ତାର କାମ କରୁ, ମୁଁ ମୋର କାମ ଏଇଠି ଷ୍ଟାର୍ଟ କରିବି ଫାଇନାଲି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇଠି ମୁଁ ପୋଇ କାଟି ନେଇଛି। ଏଇଠି ମୋର ଭଜା ବି ହେଇଗଲାଣି। ତ କୁନ୍ଦୁରି ଆଳୁ ପୋଟଳ ଭଜା ହେଇଗଲାଣି। ତ ଆଜି ତ ପଖାଳ ଖିଆ ହେବ, ସେଥିପାଇଁ ଆଜି ଆଉ କିଛି ଆଇଟମ୍ ହେଇନି, ଭଜା ହେଇଛି ଆଉ ଏଇଟା ପୋଇ ରାଇତା ହେବ। ତ କରେଇ ବି ତାତିଗଲାଣି, ତ ଏଇଟା ପକେଇ ନେବା। ତାପରେ ଏଇଠି ଦେଖୁଥିବେ, ମୁଁ ମସଲା ବାଟିକି ରଖିଦେଇଛି ଏଇଠି। ଏଠି ସୋରିଷ, ଅଦା, ରସୁଣ, ପିଆଜ, ଜିରା ସବୁ ରଙ୍କ ବାଟିକି ରଖିଦେଇଛି। ତ ଏଇ ପେଷ୍ଟଟାକୁ ଏଇଠି ଦେଇଦେବା। ଆଉ ଏଇଠି ଯାହା ଲାଗିଛି ତ ପାଣି ତାକୁ ଟିକେ ମିଶେଇକି ଦେଇଦେବି। ଆଉ ତାପରେ ହେଉଛି ଆମର ଲୁଣ, ହଳଦୀ ତାକୁ ପକେଇ ଦେଇକିନା ମିଶେଇଦେବା ଭଲ ଭାବରେ। ତାପରେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସିଝିଗଲା ପରେ ଛୁଙ୍କ ମାରିଦେବା। ତ ଦେଖନ୍ତୁ ମୁଁ କେମିତି ବନାଉଛି। ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ଲୁଣ ହଳଦୀ ମୁଁ ପକେଇ ନେଇଛି। ତାକୁ ଭଲ ଭାବେ ଏବେ ଗଳେଇ ନେବି। ତ ଫାଇନାଲି ଢାଙ୍କି ଦେଲେ ବି, ଘୋଡ଼େଇ ଦେଲେ ବି, ଘୋଡ଼ଣୀ ଦେଇଦେଲେ ପୁରା ମିକ୍ସ ହେଇଯିବ ଭଲ ଭାବେ। ସୋରିଷ ବଟାଟା ଭିତରେ ରହିଯାଇଛି। ତ ଟିକେ ସିଝିଗଲା ପରେ ତାକୁ ଆପେ ଆପେ ସିଏ ମିଶିଯିବ। ତ ପୋଇ ଶାଗରୁ ତ ଫାଇନାଲି ବହୁତ ପାଣି ବାହାରେ। ତ ଆକୁ ଘୋଡ଼େଇ ଦେବା। ବହୁତ ଦିନ ପରେ ପୋଇ ଶାଗ ଆଣିଛନ୍ତି, ବହୁତ ଦିନ ହେବ ଖିଆ ହେଇନଥିଲା। ତ ଏଇଟା ଭଜା ହେଲା, ତ ଆକୁ ଘୋଡ଼େଇ ଦେବି। ତ ଆଜି ପଖାଳ ହେଇଛି। ଏତେ ଗରମ ହେଉଛି, ତଥାପି ଗରମରେ ବି ମୁଁ ଆଜି ବାଳ ଖୋଲା କରିଦେଇଛି। ଗରମ ମାନେ ପ୍ରବଳ ମାତ୍ରାରେ ଗରମ ହେଉଛି। ମୁଁ କିଚେନ୍ ରୁମ୍ରୁ ବାହାରକୁ ପଳେଇ ଆସିଲି। ବାହାରେ ବି ବହୁତ ବଢ଼ିଆ ପାଗ କରିଛି ଆଜି, ପୁରା ଥଣ୍ଡା ଥଣ୍ଡା, ବଢ଼ିଆ ବଢ଼ିଆ ପାଗ କରିଛି। ତ ପୁଅ ଝିଅ ସେପଟେ ଖେଳୁଛନ୍ତି। ତ ଆମର ହାଉସ୍ ଅନରଙ୍କ ଘର, ତାଙ୍କେ ପଳେଇଛନ୍ତି, ଗାଁକୁ ପଳେଇଛନ୍ତି ତାଙ୍କ ପୁଅ ପାଖକୁ। ତ ଘରେ କେହି ନାହାନ୍ତି, ତ ଝିଅ ବି ପୁରା ଏକୁଟିଆ ହେଇଯାଉଛି। ତ ପୁଅ ସେପଟେ, ତାକୁ କହିଲି ପୁଅକୁ ଟିକେ ଧରିଥା ବୋଲି, ତ ସିଏ ଧରିଛି ତାକୁ। ତଥାପି ସେ କାନ୍ଦୁଛି ବହୁତ। ଝିଅ ବହୁତ କାନ୍ଦୁଛି, ତା ପାଖରେ ରହୁନି, କାହିଁକିନା ମୋ ପାଖକୁ ଆସିବ ଆସିବ ହେଲାଣି। ତ ମୁଁ ରୋଷେଇ କରୁଛି ସେପଟେ। କ'ଣ ହେଲା, କାନ୍ଦୁଛି? ହାଇ କରିଦିଅ, କରିଦିଅ। ଟିଟି କୁଆଡ଼େ ଗଲା ତମ? ଟିଟି କାଇଁ? ଟିଟି କାଇଁ ତମର ଆଜି? ଟିଟି ନାହିଁ କି? ଟିଟି ନାହିଁ? ଟିଟି କାଇଁ? ଟିଟି କାଇଁ? ଟିଟି କାଇଁ? ତ ମାମାର ଟିଟି ନାହିଁ ଆଜି। ଚାଲ, ମାମା ବର୍ତ୍ତମାନ ରେଡ଼ି ହେଇନି, ସେମିତି ଫୁଙ୍ଗା ଦେହ ହେଇକି ଆଜି ବୁଲୁଛି। ଚାଲ ଚାଲ, ଟିଟି ଲଗେଇବା। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଆମର ତରକାରୀ କେତେ ବାଟ ଗଲାଣି। ତେବେ ଫ୍ରେଣ୍ଡସ୍, ରୁହ ମାମା। ତ ଏଇଠି ଆମର ପୋଇ ପୁରା ସିଝିଗଲାଣି। ତ ଆକୁ ଏବେ ଖାଲି ଛୁଙ୍କ ମରାଯିବ। ତ କରେଇ ବି ବସିଗଲାଣି, ତାକୁ ଏବେ ପୁରା ଛୁଙ୍କ ମରାଯିବ। ଛୁଙ୍କ ପାଇଁ ଏଇଠି ମୁଁ ଦେଖନ୍ତୁ ରସୁଣ ଆଉ ଶୁଖିଲା ଲଙ୍କା ତାକୁ ଛେଚି ନେଉଛି ଭଲସେ। ଛେଚି ନେଲା ପରେ ତାକୁ ମୁଁ ଛୁଙ୍କ ଦେବା। ତେଲ ପକେଇକିନା ଫୁଟଣ ଟିକେ ପକେଇବି, ଜଷ୍ଟ ଟିକେ। ତ ତାପରେ ଏଇଟା ପକେଇକି ଛୁଙ୍କ ମରା ହେବ, ତାପରେ ପଖାଳ ଖିଆଯିବ। ହାଇ ମାମା, ମାମା ମୋର ଗୋଡ଼ ପାଖରେ ବସିଛନ୍ତି, ବସିକି ଖେଳୁଛନ୍ତି। ମୁଁ ଏପଟେ ରୋଷେଇ କରୁଛି। ଏଇଠି ଆମେ ତେଲ ପକେଇ ଦେବା ଟିକେ। ତ ତେଲ ପକେଇଦେଲି, ତାପରେ ଫୁଟଣ ପକେଇଦେବି। ଲାଗନି ସେଇଠି ମାମା, ଖାଲି ଲାଗୁଛି। ଏଠି ଫୁଟଣ ପକେଇଦେଲି ସାଙ୍ଗମାନେ, ଏଇଠି ଫୁଟଣ ପକେଇଦେଲି ଟିକେ, ଜଷ୍ଟ ଅଳ୍ପ ପକେଇଛି, ବେଶୀ ପକେଇନି। ଏ ଢଣ ଢାଣ କରିକି ମୋ ଝିଅ ପୁରା ଅବସ୍ଥା ରଖୁନି। ଏଇଠି ଦେଇଦେଲି ରସୁଣ ଲଙ୍କା, ଟିକେ ଛୁଙ୍କ ଦେଇଦେବା। ତା ଛୁଙ୍କଟା ଟିକେ ବହୁତ ବଢ଼ିଆ ଲାଗେ। ମୋ ଝିଅ ଖାଲି ଚଲେଇଛି ହାଇ ହାଇ। ତ ମୋଠୁ ସିଏ ଶୁଣି ଶୁଣି ତାର ପୁରା ଅଭ୍ୟାସ ହେଇଗଲାଣି। ସିଏ ଆଉ କେତେ ଦିନ ପରେ ସିଏ ବି ବ୍ଲଗିଂ କରିବ। ତ ଏଇଠି ଦେଖନ୍ତୁ, ମୁଁ ଛୁଙ୍କ ମାରିଦେବି ଏବେ। ଏଇଟା ହେଇଗଲାଣି। କ'ଣ ହେଲା ମାମା? ଥାଉ, ପଳେଇ ଆସ, ପଳେଇ ଆସ। ତ ବଢ଼ିଆ, ବହୁତ ବଢ଼ିଆ ଭାବରେ ଦେଖନ୍ତୁ ଛୁଙ୍କ ହେଲା। ଏତେ ଛୁଙ୍କ ହେଲା ଯେ ମାମା ବି କାଶି ପକେଇଲା। ଓହୋ, ତମକୁ କହୁଛି ଯାଅ ବାହାରକୁ। ସେ ଏଇ ମୋହରି ପାଖରେ ଛିଡ଼ା ହେବ ମୁଁ ରୋଷେଇ କଲା ବେଳକୁ। ତ ଏବେ ଛୁଙ୍କଟା ହେଲା ନା? ନାଇଁ ନାଇଁ, କିଛି ନାହିଁ, ଫ୍ୟାନ୍ ଚାଲିଛି ତ ଗ୍ୟାସ୍ ବି ହେଇଯାଉଛି। ତ ଆମର ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା ପୋଇ ରାଇତା। ତାକୁ କାଢ଼ି ନେବା। କାଢ଼ିବିନି ଆଉ, ଏମିତି ଥାଉ। ଏବେ ତ ଖାଇବୁ, ଆଉ କ'ଣ ପାଇଁ କାଢ଼ିବି? ଭଲ ଭାବେ ହେଇ ବି ଗଲାଣି। ଗରମ ବି ବହୁତ ମାତ୍ରାରେ, ଏତେ ମାତ୍ରାରେ ହେଉଛି ଯେ କେମିତି ଟିକେ ରୋଷେଇ ସାରିବି ଶୀଘ୍ର। ସାର୍ ତ ଅଫିସ୍ ଯାଇଛନ୍ତି। ଦେଖିପାରୁଥିବେ, ବହୁତ ବଢ଼ିଆ ହେଲା। ଆକୁ ଭାତ ସହିତ କ'ଣ ଆଉ ପଖାଳ ସହିତ କ'ଣ, ସବୁଥିରେ ଖାଇ ହେବ। ଆମେ ତ ପଖାଳ ଖାଇବୁ, ବହୁତ ବଢ଼ିଆ ଲାଗିବ। ପୁରା ମେଲ୍ଟ ବି ହେଇଯାଇଛି ପୋଇଟା, ନାଡ଼ି ବି ସିଝି ଯାଇଛି। ତାକୁ ଏବେ ଘୋଡ଼େଇ ଦେବା, ବନ୍ଦ କରିଦେବା ଗ୍ୟାସ୍। ହେଇଗଲା ପୋଇ ରାଇତା। କୁଆଡ଼େ ଯାଉଛ ଛୁଆ? କୁଆଡ଼େ ଯାଉଛ କୁହ? ବାପାଇ ଯାଉଛ? ତ ମାମା ତାଙ୍କର ବାପାଇ ପାଖକୁ ଯାଉଛନ୍ତି। ବାପାଇ ଯାଉଛ? କାହାନ୍ତି ବାପାଇ? ଆସିନାହାନ୍ତି ତ। ବାପାଇ ଆଇଲେ କି? ଚାଲ ଦେଖିବା, ବାପାଇ ଆଇଲେ କି? ଚାଲ। ଆଉ ମୋତେ ଯିବା ପାଇଁ ଦବନି ତ। ସାଙ୍ଗମାନେ ଦେଖନ୍ତୁ, ମାମା ତାଙ୍କର ବାପାଇ ପାଖକୁ ଯାଉଛନ୍ତି। ବାପାଇ ଆଇଲେ କି? କାହାନ୍ତି? ହେଁ, କେଉଁଗୁଡ଼ା କହିଲା ମୁଁ ବାପାଇ ପାଖକୁ ଯାଉଛି। କୁଆଡ଼େ ଯାଉଛ? କହୁଛି ବାପାଇ। ଏ ଏ କି ଖୁସି ଲୋ, କି ଖୁସି, ବହୁତ ଖୁସି। ଆଉ ହାଇ ଚାପାର ଅଛି। ଏଇ ଲୋ, କି ଖୁସି ଲୋ, ବାପା ଲୋ ଖୁସି। ତା ବାପାଇକୁ ଦେଖିକି ବଡ଼ ଖୁସି ଆଉ ବାପାରେ।
ମା ପୁଅ କଣ ଝଗଡ଼ା ଲାଗିଥିଲା କଣ ପାଇଁ?
ମା ପୁଅ ନା ଗୋଟେ ଦହିବରା ଦେଇଛ, ଗୋଟେ ଦହିବରାକୁ ମା ପୁଅ ଝଗଡ଼ା ଲାଗିଛୁ।
ମେଡିକାଲ ମନା।
କହିଲା ଖାଇଦିଅ, ଖାଇଦିଅ। କହିଲା ତମେ ଯେତେ ଖାଉଛ ଖାଅ, ଆଉ ଯାହା ଟିକେ ବଳିବ ମୋତେ ଦବ, ହେଲା। ସେ କହିଲା ଏଇଟା କ'ଣ ମୁଣ୍ଡେଇକି ଆଣୁଛ?
ମେଡିକାଲରୁ ଆଣିଲି, ପଚାରିଲି ବାପା ଦହିବରା ନାଇଁ, ନା ନା, ଦରକାର ନାହିଁ।
ତାପରେ ମୋତେ ଯେତେବେଳେ ଫୋନ୍ କଲା, ମୁଁ କହିଲି ହଉ ଆଉ କହିଲେ ହଉ, ଦ୍ୱିପହର ହେଲାଣି, ଗୋଟେ ନେଇଆ ତାହେଲେ 2 ଜଣ ଖାଇଦେବା।
ମେଡିକାଲ କାମ ସରିଲା, ପଚାରିଲି।
ଆଉ ଦେଇକି ସିଏ କ'ଣ କଲା ନା, ଆଉ ଗୋଟେ ଆଣିଲା ଯେତେବେଳେ କହିଲା ମାମା, ଆଉ ତମେ ତାହେଲେ ଯେତେ ଖା। ମୁଁ କହିଲି, ମିଶିକି ଖାଇବା। କହିଲା, ନା ନା, ତମେ ଯେତିକି ଖାଉଛ ଖାଅ ଆଉ ମୋତେ ଦେଇଦେବ ହେଲା।
ଲୋଭ ସମ୍ଭାଳି।
ତାପରେ ମୁଁ କହିଲି, ମୁଁ ଅଧା ଖାଇଲି। କହିଲି, ମା, ଏତେ ଖାଇଦେଲ ଆଉ। ମୁଁ କହିଲି, ହଉ, ଏତିକି ନେ। ନା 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 ନା, ଥାଉ, ମୁଁ ଖାଇବିନି। ନା, ମୁଁ ଖାଇବିନି। ଦେଇ ମୁଁ, ହଉ ନେ। ଦେଇ ଚାମଚ ନେଇ ଆସିଲା। ଦେଇ ପୁଣି ଚାମଚ ଆଣିବା ଭିତରେ ମୁଁ ଆଉ 2 ଚାମଚ ଖାଇଦେଲି। ଆଉ 2 ଚାମଚ ଖାଇଲା ପରେ କହୁଛୁ, ନା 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 ନା, ମୁଁ ଖାଇବିନି ଆଉ, ତମେ ଖାଇଦିଅ, ଖାଇଦିଅ ତମେ। ମୁଁ କହିଲି, ଆରେ ଚାମଚ ନେଇକି ଆସିଛୁ, ପୁଣି କହୁଛୁ ଖାଇବୁନି କେନ?
ଲୋଭ ଥିବ ମନା କରୁଥିବ।
ଦହିବରା ପାଇଁ ଆଜି ମା ପୁଅର ମାଡ଼ଗୋଳ ଆମର, ନାଇଁ କ'ଣ? ନାଇଁ, ଭଲ। ମୁଁ ନମନକୁ କହିଲି ଆଉ ଦହି ଟିକେ, ସେ ଯେଉଁ କ'ଣ କହୁଛନ୍ତି, ସେ ଯେଉଁ ପାଣିଟା ଯେଉଁ ସେଇଟା ଆଣିବୁ ବୋଲି, ସେ ଶୁଣି ପାରିଲାନି ବୋଧେ। ମୁଁ କହିଲି, ସେଇଟା ଟିକେ ଆଣିବୁ।
ପ୍ୟାକିଂ କରିଦେବେ।
ଜରିରେ ବାନ୍ଧିକି ଦେଇଥାନ୍ତା ଯଦି। ମାମା, ମାମାଲୁ। ତ ଫ୍ରେଣ୍ଡ, ସମସ୍ତେ ତ ଆସିଗଲେଣି, ସାର୍ ଆସିଗଲେଣି, ସମସ୍ତେ କିଏ, ସାର୍ ତ ଆସିଗଲେଣି। ତ ଚାଲନ୍ତୁ ଆମେ ଖାଇବା ପଖାଳ। ଆଜି ପଖାଳ ପାଟି କରିବା। ତ ଗରମକୁ ତ ପଖାଳ ହିଁ ଭଲ। ମାମା, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସେ କେଉଁପଟେ ଯାଉଛି ଦେଖନ୍ତୁ ଆମର। ସେ ଗୋଟେ ବେକରେ ପକେଇ ଦେଇଛି କ'ଣ ନା ବେଲ୍ଟ। ବେଲ୍ଟ ଗୋଟେ ପକେଇ ଦେଇଛ ନା କ'ଣ ବେଲ୍ଟ? ଏଇ ବାବା ଲୋ, ହସ ଦେଖି ଦେଖି, ତମ ହସଟା ଟିକେ ଦେଖି। ଧର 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 ଧର। ଏ ମାଲ ପଡ଼ିଗଲା ଲୋ। ଧର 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 ଧର। ସେ ଜୁତା ଯାକ ସାଇଟ୍ ନ କଲେ ପଡ଼ିଯିବ। ସେପଟେ ଯାଉନି ତ। ମାମା ପୁରା ଏକଲା ହେଇଯାଇଛନ୍ତି ଆମର। ଆଉ ସାନ ଘର ନାହାନ୍ତି, ଚାବି ପଡ଼ିଛି, ତାଙ୍କେ ଗାଁକୁ ପଳେଇଛନ୍ତି, ଗୋଟେ ମାସ ପରେ ଆସିବେ। ତ ଆମର ମାମା ଆଜି ପୁରା ଏକଲା ଖେଳୁଛନ୍ତି। ଏ ପଡ଼ିଯିବ ମାମା, ପଳେଇ ଆସ, ଆସ ଯିବା, ଆସ ଯିବା, ଖାଇ ଖାଇ ଆସ। ଚାଲ ଚାଲ, ଏପଟେ ଚାଲ, ଏପଟେ ଧାଇଁଲ ଦେଖି କେମିତି ଧାଉଁଛି ଟିକେ। ଧର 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 ଧର, ମାମାକୁ ଧର ଧର ଧର। ଏ ମା ଲୋ, ପଡ଼ି ଯାଉଛନ୍ତି ଲୋ। ଧର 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 ଧର। ଏ ବାପା ଲୋ। ଚାଲ ଚାଲ ଯିବା, ଚାଲ ଚାଲ, ଏପଟେ ଆସ, ସେପଟେ ନାଇଁ, ବାଇଆ ଆସିବ। ଆସ, ପଳେଇ ଆସ। ହାଇ କରିଦିଅ, ହାଇ କରିଦିଅ ଟିକେ। ଚାଲ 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 ଚାଲ। କ'ଣ ଏ କ'ଣ? ତ ପଖାଳ ବାଢ଼ି ଆଣିଲୁ, ପଖାଳ ଖାଇ ନେବୁ। ଦେଖିବା ଚାଲନ୍ତୁ କ'ଣ କ'ଣ ଆଜି ଆଇଟମ୍ ହେଇଛି। ଆଜି କିଛି ଆଇଟମ୍ ହେଇନି, ଜଷ୍ଟ ନର୍ମାଲ୍ ଆଇଟମ୍ ହେଇଛି। ଏ ହେ, ହାତ ବୁଡ଼େଇ ଦେଲାଣି ସେ, ସାଙ୍ଗେ ସାଙ୍ଗେ ହାତ ବୁଡ଼େଇ। ଏଇଠି ଆମର ମାମା ବସିଛି ପଖାଳ ଖାଇବା ପାଇଁ। ମାମା, ଗୁଲୁ ମାମା, ଦେଖି ତମ ଟିକିଲି ଦେଖି ଟିକେ ଆଜି। ତମ ଟିକିଲି ଟିକେ ଦେଖିଲ, ଦେଖିଲ ତମ ଟିକିଲି ଟିକେ ଦେଖି। ଅନାଅ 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 ଟିକେ। ତ ଏଇଠି ପଖାଳ ଆସିଯାଇଛି। ଏଇଠି ହେଉଛି କୁନ୍ଦୁରି ଆଳୁ ଭଜା, ପିଆଜ, ଆମ୍ବ, ଆଉ ଏଇଟା ପୁଇ ଶାଗ, ଆଉ ଏଇଟା ବାଦାମ ଚଟୁଣି। ଆଉ ଟିକେ ପାଣି ଦିଅ ମୋତେ ଟିକେ। ଏଇଟା ନମନ। ଏ ହେ, ମୋତେ ଦେନି, ମୁଁ ଖାଇପାରିବିନି ଏତେ ପଖାଳ। ହେ, ମୁଁ ଜମା ଖାଇପାରିବିନି।
ପାଣିଟା ଦି ମାମାକୁ।
ତାକୁ ସବୁ ଫାର୍ଷ୍ଟ କ୍ଲାସ୍ ଲାଗିବ। ଯାଅ ଯାଅ ଯାଅ, ଆମେ ଖାଇସାରି ଯାଅ।
ନହେଲେ ବାହାରେ ଖେଳିବୁ ଏଁ।
ପୋଇରାଇତା ଭଲ ଲାଗୁଛି, ବଢ଼ିଆ ଲାଗୁଥିଲା। ବହୁତ ଦିନ ପରେ ଖାଇଲେ